ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆମେ ଆଜି ଯେଉଁ SSB ସିଲାବସ୍ରେ ଗଳ୍ପ ସାହିତ୍ୟର କିଛି ଗାଳ୍ପିକଙ୍କ ବିଷୟରେ ଅଛି, ତ ଆମେ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମାନେ ମୁଁ ଯେଉଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଦେଉଛି, ତ ଆପଣମାନେ ଭଲସେ ଟିକେ ଆଖି ପକାଇଦେବେ, ମାନେ ଏକ୍ଜାମ୍ରେ ପଡ଼ିବା ଟାଇପ୍ର ପୁରା କ୍ୱେଶ୍ଚନ୍ ଗୁଡ଼ିକ। ତ ଚାଲନ୍ତୁ। ଗୋଦାବରୀଶଙ୍କ ଏ ଜାତିର ତୀର୍ଥକ୍ଷେତ୍ର ଗଳ୍ପର ମୁଖ୍ୟ ଚରିତ୍ର କିଏ? ଅଇଁଠା। ବୀଣାପାଣିଙ୍କ ଭୂମିଶୂନ୍ୟ ପୃଥିବୀ କେଉଁ ପ୍ରକାରର ଗଳ୍ପ? ହାସ୍ୟରସାତ୍ମକ ଗଳ୍ପ। ବୀଣାପାଣିଙ୍କ କେଉଁ ଗଳ୍ପରେ ବିଧବା ନାରୀ ସମସ୍ୟା ପ୍ରତିଫଳିତ ହୋଇଛି? ଡାହାଣୀ ଗଳ୍ପରେ। ଶୁଆ କେଉଁ ଗଳ୍ପର ଚରିତ୍ର? ରକ୍ତଗୋଲାପ ଓ ବୁଲୁଲୋ। ଚେନାମ୍ମା କେଉଁ ଗାଳ୍ପିକଙ୍କର ସ୍ରଷ୍ଟା, ମାନେ ସୃଷ୍ଟି? ବୀଣାପାଣି ମହାନ୍ତି। କେଉଁ ଗଳ୍ପରେ କିଶୋର ମାନସିକତା ଦେଖିବାକୁ ପାଇବା ନାହିଁ? ହେଉଛି ଏଥିରେ ନାହିଁ ସେଇଟା, ତ କ'ଣ ହେବ ଆପଣମାନେ କୁହନ୍ତୁ। ପଣ୍ଡିତଙ୍କ ସିଦ୍ଧିଲାଭ କେଉଁ ଗଳ୍ପ ସଂକଳନରେ ରହିଛି? ପଲ୍ଲୀଛାୟା। ଦେବତାର ବିଧାତା କେଉଁ ଗଳ୍ପର ସଂକଳନରେ ରହିଛି? ଏବେ ମଧ୍ୟ ବଞ୍ଚିଛି। ମେଲୋଡ଼ିଓ ପରି ଅଧିକ ଗଳ୍ପ ଲେଖିବାକୁ କିଏ ଗାଳ୍ପିକ ପରାମର୍ଶ ଦେଇଥିଲେ? ବ୍ରଜସୁନ୍ଦର ଦାସ। ରାଜକିଶୋର ରାୟଙ୍କ ରଚନାବଳୀର ମୁଖବନ୍ଧ କିଏ ଲେଖିଛନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ବୀଣାପାଣିଙ୍କ ଗୋଟିଏ ରାତିର କାହାଣୀ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ପ୍ରଜାତନ୍ତ୍ରରେ। କେଉଁ ଗଳ୍ପଟି ଅଲଗା ଏଥିରୁ? ଭୀମା ଭୀମ ଭୀମସେନ। ପଲ୍ଲୀଛାୟା ଗଳ୍ପ ସଂକଳନର ପ୍ରକାଶକ କିଏ? ଗୋପବନ୍ଧୁ ସାହିତ୍ୟ ମନ୍ଦିର। ଗଳ୍ପ ନୁହେଁରେ ଗଳ୍ପଗୁଡ଼ିକ ସମ୍ପର୍କରେ କେଉଁଟି ଠିକ୍? ଗଳ୍ପଗୁଡ଼ିକ ନିଆଁଖୁଣ୍ଟରେ ପ୍ରକାଶ ପାଇଥିଲା। ସମୟ ଓ ସମସ୍ୟାକୁ ନେଇ ରଚିତ। ଏଗୁଡ଼ିକ ଗଳ୍ପ ଭାବରେ ଲେଖାଯାଇ ନଥିଲା। ଏଗୁଡ଼ିକ ଗାଳ୍ପିକ ପ୍ରିୟ ଗଳ୍ପ। ତ ଏଥିରୁ ଗଳ୍ପ ଗୁଡ଼ିକ ନିଆଁଖୁଣ୍ଟରେ ପ୍ରକାଶ ପାଇଥିଲା ଠିକ୍ ଅଛି। ସେକେଣ୍ଡ ହେଉଛି ସମୟ ଓ ସମସ୍ୟାକୁ ନେଇ ରଚିତ, ଆଉ ଥାର୍ଡ଼ ହେଉଛି ଏଗୁଡ଼ିକ ଗାଳ୍ପିକଙ୍କ ପ୍ରିୟ ଗଳ୍ପ। ତ ଜଙ୍ଗଲୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ମସିହାରେ ପ୍ରକାଶ ପାଇଥିଲା? ପୌଷ 1337ରେ। ଜଙ୍ଗଲୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ କେଉଁ ସଂଖ୍ୟାରେ ପ୍ରକାଶ ପାଇଛି? ପୌଷ 1337ରେ। ମଜଲିସ୍ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଭଞ୍ଜ ପ୍ରଦୀପରେ। ଝଡ଼ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଯୁଗବୀଣା। ଭଗବତୀ ଚରଣଙ୍କ କେଉଁ ଗଳ୍ପର ଚରିତ୍ର ଧରମା? ଆରମ୍ଭ ଓ ଶେଷ। ସମୟାତୀତ ଗଳ୍ପରେ କେଉଁ ବିନ୍ଦୁଟି ନାହିଁ? ପ୍ରତିଦାନ ଥିଉରି। ସମୟାତୀତ କେଉଁ ପତ୍ରିକାରେ ପ୍ରକାଶ ହୋଇଛି? ସହକାର 1339ରେ। ଶିକାର ଓ ଅନ୍ୟାନ୍ୟ ଗଳ୍ପ ସଂକଳନରେ ପ୍ରକାଶକ କିଏ? ନବୀନ ବିଶ୍ୱ ସଂଗଠନ। ହାତୁଡ଼ି ଓ ଦା ଗଳ୍ପରେ ମର୍ମକଥା କେଉଁଥିରେ ପ୍ରକାଶିତ ହୋଇଛି? ଅର୍ଥ ଓ ପରମାର୍ଥ ନବଭାରତ। ଘିନୁଆ କେଉଁ ଜାତିର ଅନ୍ତର୍ଗତ? ସାନ୍ତାଳ। ଶିକାର ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ହୋଇଥିଲା? ଆଧୁନିକ। କେଉଁ ପୁରସ୍କାର ବୀଣାପାଣି ମହାନ୍ତିଙ୍କ ଗଳ୍ପ ନିମନ୍ତେ ପାଇନାହାନ୍ତି? ରବିବାର ପ୍ରଜାତନ୍ତ୍ର ପୁରସ୍କାର। କେଉଁ ଗଳ୍ପଟି ଶିକାର ଗଳ୍ପ ସହ ତୁଳନୀୟ? ରାମପ୍ରସାଦ ସିଂଙ୍କ ଶେଷ ରାତି। ଘିନୁଆର ମୃତ୍ୟୁଦଣ୍ଡ କାହା ଦ୍ୱାରା ଦିଆଯାଇଥିଲା? ଫାଶୀ ଦ୍ୱାରା। ମନୋଜ ଦାସଙ୍କ ଗଳ୍ପ ବିଷୟରେ ଡିସ୍କସନ୍ କରିବା। ମନୋଜ ଦାସଙ୍କ ପ୍ରଥମ ଗଳ୍ପ ନାମ ହେଲା ସମୁଦ୍ରର କ୍ଷୁଧା। ଡାଭିଡ କାକ୍ସଟନ ଓ ଗ୍ରୀନବେ ପାର୍କର ଏକ ସନ୍ଧ୍ୟା ଗଳ୍ପ କେଉଁ ସଂକଳନରେ ରହିଛି? ଆବୁପୁରୁଷ ଓ ଅନ୍ୟାନ୍ୟ ଗଳ୍ପ। ଅବୁଲ କରା କାହାଣୀ ଗଳ୍ପ ସଂକଳନ କେତୋଟି ଗଳ୍ପ ରହିଛି? 13ଟି। ପୃଥ୍ୱୀରାଜଙ୍କର ଘୋଡ଼ା ଗଳ୍ପାନୁସାରେ ଗଳ୍ପନାୟକ ପୂର୍ବଜନ୍ମରେ କ'ଣ ଥିଲା? ଘୋଡ଼ା। ଶେଷ ବସନ୍ତ ଚିଠିର ଇଂରାଜୀ ଅନୁବାଦ କ'ଣ? The Letter from the Last Spring. ଗାଳ୍ପିକଙ୍କ ଅନୁସାରେ ରାଇସିଂର ଡାଏରୀ କେଉଁ ମସିହାରେ କଥା? 1958। ରିଚାର୍ଡ ସ୍କିଥ୍ କେଉଁ ଗଳ୍ପର ଚରିତ୍ର? ସୂର୍ଯ୍ୟାସ୍ତର ରଙ୍ଗ। ଉଦ୍ଭଟତା ବନାନ ବାସ୍ତବତା। ମନୋଜ ଦାସଙ୍କ ଗଳ୍ପର ଆତ୍ମିକ ଉତ୍ତରଣ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ହୋଇଛି? ଇସ୍ତାହାର। କେଉଁ ଗଳ୍ପଟିରେ ବାରାଙ୍ଗନାର କାହାଣୀ ଅଛି? ବିଷକନ୍ୟାର କାହାଣୀ। ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ ସଂକଳନ ନାମ କ'ଣ? ଆରଣ୍ୟକ। ମନୋଜ ଦାସଙ୍କ ସମସ୍ତ ଗଳ୍ପ ମନୋଜ ସୃଜନୀ ସମଗ୍ରରେ କେଉଁ ଖଣ୍ଡରେ ରହିଛି? ତୃତୀୟ ଓ ଚତୁର୍ଥ। ମନୋଜ ଦାସଙ୍କ ସୃଜନୀ ସାମଗ୍ରୀରେ କେଉଁ ଗଳ୍ପରେ ବନାନ ପରିବର୍ତ୍ତନ କରାଯାଇଛି? ଧୂମାଭ ଦିଗନ୍ତ। ଶେଷ ପର୍ଯ୍ୟନ୍ତ ଚିଠିର ଝିଅଟିର ନାମ କ'ଣ ଥିଲା? ରୀନା। କେଉଁ ଗଳ୍ପରେ ଚେତନା ପ୍ରବାହ ଧାରା ଦେଖିବାକୁ ମିଳେ? ବିଲେଇ। କଥାଶିଳ୍ପୀ ମନୋଜ ଦାସ କାହାର ରଚନା? ଶତ୍ରୁଘ୍ନ ପାଣ୍ଡବ। କେଉଁ ଗଳ୍ପରେ ଶିଶୁ ମନସ୍ତତ୍ତ୍ୱ ଦେଖିବାକୁ ମିଳେ? ଅନ୍ତରଙ୍ଗ ଦାନବ। ବିସ୍ମୟାନୁଭୂତିରେ ମଣିଷ ମନୋଜ ଦାସ କେଉଁଥିରେ ପ୍ରକାଶିତ ହୋଇଥିଲା? ସମାଜ।
ଆବପୁରୁଷର ଚିତ୍ରାଙ୍କନ କିଏ କରିଛନ୍ତି? ମାରିଓ ମିରଣ୍ଡା। ଅଖିଳମୋହନ ପଟ୍ଟନାୟକ ବିଷୟରେ ଏବେ ପଢ଼ିବା। ଅଖିଳମୋହନଙ୍କ ପ୍ରଥମ ଗଳ୍ପ ସଂକଳନ କେଉଁଟା? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଗାଳ୍ପିକଙ୍କ ସୁକାନ୍ତ କେଉଁ ପ୍ରକାରର ଚରିତ୍ର? ଭାଗାବଣ୍ଡ। ଡିମ୍ବିରି ଫୁଲ ଓ ରକ୍ତକଇଁ ଆଲେଖ୍ୟଟି କାହାର? ସୁରେନ୍ଦ୍ର ବାରିକ। କେଉଁ ଗଳ୍ପରେ ଆଦିବାସୀ ଜୁଆଙ୍ଗଙ୍କର କଥା ବର୍ଣ୍ଣିତ? ଋତୁଚକ୍ର। ଗଜ ଉଦ୍ଧରଣ ଅନୁସାରେ ଉଦ୍ଧାରକର୍ତ୍ତା କିଏ? ଫାଦର। ଅନ୍ଧଗଳି ଗଳ୍ପର ଚରିତ୍ର କିଏ ନୁହନ୍ତି? ଭୀମା। ସୀମାଦ୍ରି କେଉଁ ଗଳ୍ପର ଚରିତ୍ର? ଚନ୍ଦ୍ରର ଅଭିଶାପ। କେଜିଙ୍କ ପୁରା ନାମ କ'ଣ ଥିଲା? କ୍ୟାଥରିଜ୍ ଜର୍ଜ। କେଉଁ ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ? ଉଡ଼ାଜାହାଜ ସମ୍ପର୍କରେ। ଗୋଟିଏ କୁକୁର କଥା ଗଳ୍ପର ଚରିତ୍ର କିଏ ନୁହନ୍ତି? ମିସେସ୍ ସିଂ। ଅଖିଳମୋହନଙ୍କ କେଉଁ ଗଳ୍ପ ସଂକଳନଟି କେନ୍ଦ୍ର ଏକାଡେମୀ ପୁରସ୍କାର? ଓ ଅନ୍ଧଗଳି। ପ୍ରଥମ ଓ ଶେଷ ଗଳ୍ପ ସଂକଳନ କେବେ ପ୍ରକାଶ ହେଲା? 1990। ଅଖିଳମୋହନଙ୍କ ପ୍ରଥମ ଗଳ୍ପ ସଂକଳନ କେଉଁଟା? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଡେରିକ ଡେନିସ୍ କେଉଁ ଗଳ୍ପର ଚରିତ୍ର? ପୁଷ୍ପଧନୁ। କେଉଁ ଗଳ୍ପରେ ଚେତନା ପ୍ରବାହ ଶୈଳୀ ରହିଛି? ଲ୍ୟାମ୍ପପୋଷ୍ଟର ଇତିକଥା। ବିମାନକୁ ଦୁର୍ଘଟଣାକୁ କିଏ ରକ୍ଷା କରିଛି? ତାମ୍ରବଳୟ। ଝଡ଼ର ଇଗଲ ଓ ଧରଣୀର କୃଷ୍ଣ କେବେ ପ୍ରକାଶ ପାଇଥିଲା? 1964। କେଉଁ ଗଳ୍ପ ସଂକଳନ ପାଇଁ ଅଖିଳମୋହନ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥିବେ। ସାହିତ୍ୟ ଏକାଡେମୀ ପୁରସ୍କାର ମଞ୍ଚରେ ଦେଇଥିବା ଅଭିଭାଷଣ କେଉଁ ପତ୍ରିକାରେ ପ୍ରକାଶ ପାଇଲା? ସମାବେଶ। ଗାଳ୍ପିକ ଅଖିଳମୋହନଙ୍କ ପ୍ରଥମ ଗଳ୍ପ କେଉଁଟା? ପକ୍ଷାଘାତ। ପ୍ଲାନଚେଟ୍ ଓ ପରଲୋକ ଗଳ୍ପରେ କେଉଁ ପ୍ରସଙ୍ଗ ମୁଖ୍ୟ ସ୍ଥାନ ଅଧିକାର କରିଛି? ପୁନର୍ଜନ୍ମ। କେଉଁ ଗଳ୍ପରେ ଛାୟାମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ଯାଇ ଗଳ୍ପନାୟକଙ୍କ ମୃତ୍ୟୁ ହୋଇଛି? ଶେଷ ଚରିତ୍ରର ସମ୍ବାଦ। ପ୍ରଥମ ଓ ଶେଷ ଗଳ୍ପ ସଂକଳନ କେବେ ପ୍ରକାଶ ହୋଇଛି? 1990। କେଉଁ ଗଳ୍ପ ନିମନ୍ତେ ଅତୃପ୍ତ ଆତ୍ମା ନିକଟରେ ଗାଳ୍ପିକ କ୍ଷମା ମାଗିଛନ୍ତି? ରୁବିର ରୁବାଇୟାତ୍। ଆଖିଳାୟନ ସର୍ବମୋଟ କେତୋଟି ଗଳ୍ପ ରଖିଛନ୍ତି ବା ଅଖିଳ ମୋହନ? 58। ଲେଖକ ଅଖିଳ ମୋହନ ତାଙ୍କର ସମଗ୍ର ଗଳ୍ପ ସୃଷ୍ଟି କାହାର ପ୍ରାଧାନ୍ୟ ଦେଇଛନ୍ତି? ହ୍ୟୁମାନ୍ ଏଲିମେଣ୍ଟକୁ। ଏମାନଙ୍କ ମଧ୍ୟରୁ କେଉଁ ଗଳ୍ପଟି ଗାଳ୍ପିକଙ୍କ ଜେଲ୍ ଭିତରେ ଅନୁଭୂତି ରହିଛି? ଝଡ଼ର ଇଗଲ ଓ କୃଷ୍ଣ ଧରଣୀର କୃଷ୍ଣସାର। ଗାଳ୍ପିକ ଅଖିଳ ମୋହନଙ୍କ ଗଳ୍ପ ସୃଷ୍ଟିର ଭିତ୍ତି କ'ଣ ଥିଲା? Fact to art. ପ୍ରଥମ ବା ଶେଷ ଗଳ୍ପ ସଂକଳନ କେବେ ପ୍ରକାଶ ହେଇଛି? 1990। ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନ କେବେ ପ୍ରକାଶ ହେଇଛି? 1984। ଅଖିଳ ମୋହନଙ୍କ କେଉଁ ଗଳ୍ପ ସଂକଳନଟି କେନ୍ଦ୍ର ସାହିତ୍ୟ ଏକାଡେମୀ? ଓ ଅନ୍ଧଗଳି। ତ ଏଇଟା ମୁଁ ଡବଲ୍ କରିଛି, କିଛି କୋଶ୍ଚିନ୍ ଡବଲ୍ ଡବଲ୍ ଅଛି, ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଦେଖିନେବେ। ଧନ୍ୟବାଦ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ନୂଆ ଚ୍ୟାନେଲ୍ ଯେହେତୁ। ଆଗକୁ ଆମେ ନେଟ୍ର ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଣିବା, 1994ରୁ 2015-18 ପର୍ଯ୍ୟନ୍ତ କୋଶ୍ଚିନ୍ ଗୁଡ଼ିକ ଆଗକୁ ଆସିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ଆପଣମାନଙ୍କ ପାଖକୁ ଆଗେ ହିଁ ମେସେଜ୍ ଯିବ। ଧନ୍ୟବାଦ।